ରାଉରକେଲା ଲହୁଣୀପଡ଼ା ଥାନା ରାଜାମୁଣ୍ଡାସ୍ଥିତ ଭାସ୍କର ଷ୍ଟିଲ୍ ପ୍ଲାଣ୍ଟ ଅଗ୍ନିକାଣ୍ଡ ଘଟଣା ନୂଆ ମୋଡ଼ ନେଇଛି। ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ତଦନ୍ତ ଦାବି ହୋଇଛି। ଅଗ୍ନିକାଣ୍ଡରେ ଆହତ 4 ଶ୍ରମିକଙ୍କ ଭିତରେ ବିନୟ କୁମାର ଯାଦବଙ୍କ ମୃତ୍ୟୁ ହୋଇଛି। ତେବେ ସଠିକ୍ ତଦନ୍ତ ଓ ନ୍ୟାୟ ଦାବିରେ ପରିବାର ଲୋକ ଶବ ଗ୍ରହଣ କରିନାହାନ୍ତି। ତେଣୁ ବିନୟଙ୍କ ଶବ ମର୍ଗ ହାଉସ୍ରେ 2 ଦିନ ହେବ ପଡ଼ି ରହିଛି। ଏଥିସହ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି ବିନୟଙ୍କ ପରିବାର। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଆହତଙ୍କୁ କ୍ଷତିପୂରଣ କି ମୃତକଙ୍କ ପରିବାରକୁ କୌଣସି ସମବେଦନା ଜଣାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି।
କ୍ୱାର୍ଟର ଭିତରେ ଧୂଆଁ ହୋଇଥିଲା। 4 ଜଣ ପିଲା କ'ଣ ବାହାରିଲା, ତାଙ୍କୁ ନେଇଯାଇଥିଲେ, ସିଫ୍ଟ କରି ନେଇଥିଲେ ଆଜି ହସ୍ପିଟାଲକୁ। ଆମେ ପରେ ଗଲେ ଦେଖିଲୁ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ ଆମର, ସେମାନେ ଚେକ୍ କରିକି ଗଲେ ବି କାଲି ରାଲି। ଆଜି ବର୍ତ୍ତମାନ ଆସିଛୁ, ଇନକ୍ୱେଷ୍ଟ କରିବା ପାଇଁ ଆସିଛୁ ଆମେ।
କିଏ ମରିଛି କି?
ମରିଛନ୍ତି ତାଙ୍କର ବିନୟ କୁମାର ଜଣେ ପିଲା ମରିଛନ୍ତି ତାଙ୍କ ଭିତରୁ, 4 ଜଣ ଭିତରୁ।
ଅନ୍ୟ 3 ଜଣଙ୍କ ଅବସ୍ଥା?
ଅନ୍ୟ 3 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ଇନକ୍ୱେଷ୍ଟ ଚାଲିଛି ବର୍ତ୍ତମାନ।
बेटा तो यहाँ हॉस्पिटल में है, हुआ रूम में ताला बंद है, पेट छीट के आग लगा है।
लग रहा है आपको इससे हादसा हुआ है कि कोई मतलब इसमें कुछ राज है, मतलब क्या लग रहा है?
मर्डर किया हुआ है।